ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ଆପଣମାନେ ପ୍ଲିଜ୍ ଫୁଲ୍ ସହିତ ଡନ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଆଦୌ ଭୁଲିଯିବେନି। ତ ସାଙ୍ଗମାନେ, ଆଜି ଡେରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଡେରେ ମୁଁ ଆପଣମାନଙ୍କ ପାଇଁ କିଛି ଛୋଟ ଟିପ୍ସ ନେଇକି ଆସିଛି। ଟିପ୍ସ ବୋଲି ହୋମ୍ ରେମେଡ଼ିଜ୍ ଟିପ୍ସ ବି ନୁହଁ କହିବାକୁ ଗଲେ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ନର୍ମାଲି ଘରେ ଆମେମାନେ ଯେଉଁମାନେ ରହିଥାଉ, ହାଉସ୍ ୱାଇଫ୍ ହେଉ, ଯେଉଁ ଲେଡ଼ିଜ୍ ମାନେ ଘରେ ରହୁଛନ୍ତି, ବାହାରେ ବେଶୀ ବୁଲାବୁଲି କରୁନାହାନ୍ତି, ତ ସେମାନଙ୍କର ଶୀତ ଦିନ ଆସିଲେ ମୁହଁରେ ବହୁତ ସାରା ରିଙ୍କଲ୍ ଆସିଯାଏ। ସେମାନେ ବହୁତ ସାରା କ୍ରିମ୍ ଫ୍ରିମ୍ ବଗେରା ୟୁଜ୍ କରନ୍ତିନି, ତ ରିଙ୍କଲ୍ ଆସିଯାଏ। ତ ମୁଁ ମୋର ଡେଲିରେ ଯେଉଁ ବେସିସ୍ରେ ଯେଉଁଟା ୟୁଜ୍ କରେ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିଛି। ପ୍ଲିଜ୍ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ, ତ ଆପଣମାନେ ସବୁ ଷ୍ଟେପ୍ ଭଲସେ ବୁଝିଯିବେ। ତ ଅଲରେଡ଼ି କରିସାରିଲା ପରେ ମୁଁ ଏ ଭିଡ଼ିଓଟା ସୁଟ୍ କରିଛି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ସେ ଷ୍ଟେପ୍ସ ସବୁ କ'ଣ କ'ଣ, ସେ ଷ୍ଟେପ୍ସ ସବୁ ଆଉ କେଉଁ ହୋମ୍ ରେମେଡ଼ିଜ୍ରେ ମୁଁ ଯେଉଁମାନେ ରିଙ୍କଲ୍କୁ ବାଏ ବାଏ କରିବାକୁ ଚାହୁଁଛି, ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ। ସାଙ୍ଗମାନେ, ଏଠି ମୁଁ ଅଲରେଡ଼ି ଏଟାକୁ ମିକ୍ସ କରି ନେଇସାରିଛି। ତ ଆ ଦେହରେ ମୁଁ ଅଧ ଚାମଚ ମହୁ ନେଇଛି ଆଉ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଅଧ ଚାମଚ ନାହିଁ, ଅଧ ଚାମଚରୁ କମ୍ ଆପଣ ନଡ଼ିଆ ତେଲ ନେବେ। ନେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବେ। ମୁଁ ଅଲରେଡ଼ି ମିକ୍ସ କରିସାରିଛି, ଆପଣମାନଙ୍କୁ ଦେଖେଇଲି। ତ ମୁଁ ଯାହା ବି କରୁଛି ଆପଣଙ୍କୁ ସେୟାର କରୁଛି, ତେଣୁକରି ଆପଣମାନଙ୍କ ସହ ସେୟାର କରିଦେଲି। ଏଟାକୁ ମିକ୍ସ କରିଦେବେ। ବେଶୀ ସମୟ ନାହିଁ, 10ରୁ 15 ମିନିଟ୍ ଆପଣ ଟିକେ ମସାଜ କରିବେ। ଫେସ୍ ମସାଜ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସେମିତି ମସାଜ ଡେଲି ଡେଲି କରିବେ ତ ବଢ଼ିଆ ରହିବ ଆପଣଙ୍କ ଫେସ୍। ଆଉ ନହେଲେ ତ ଗୋଟେ ୱିକ୍ରେ ଆପଣମାନେ ଦୁଇରୁ ତିନି ଥର ଏଇଟା କରିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଏଟାକୁ ଆମେ ଏବେ ମୁଁ ମିକ୍ସ କରିକି ଭଲସେ ରଖିଦେଇଛି। ତାପରେ କେମିତି ପ୍ରୋସେସ୍ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓର ପ୍ରଥମରୁ ଶେଷ ଦେଖିବେ, ଜମାରୁ ମଝିରେ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ବିଲକୁଲ ଜାଣିପାରିବେନି କେମିତି ହେଉଛି। ନେଇଯାଇଛି କେତେ କ୍ୱାଣ୍ଟିଟିର, ଆପଣମାନେ ଏମିତି ସବୁ ଫେସ୍ରେ ଲଗେଇଦେବେ। ଏଇଟା ଅଲରେଡ଼ି ଖାଲି ଆପଣମାନେ ଦେଖିଥିବେ, ଯଦି ଲଗାଉଛନ୍ତି ଆମର ମହୁ କି ଅଠାଳିଆ ଅଠାଳିଆ ଟିକେ ଲାଗେ। ନଡ଼ିଆ ତେଲ ହଉ, ଖାଲି ଲଗେଇଲେ ଅଠା ଅଠା ଲାଗେ ଟିକେ। ଆଉ ତା ସହିତ ଆମର ଭିଟାମିନ୍ ଇ କ୍ୟାପସୁଲ୍ ବି ଅଠା, ଆପଣମାନେ ଜାଣିଛନ୍ତି ନା ନାଇଁ? ଏମିତି ଭଲସେ ଲଗେଇ ନେବେ ଆଉ କେମିତି ମସାଜ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଜମା ରିଙ୍କଲ୍ସ ରହିବନି। ଏଇଟା ହେଉଛି ଡେଲି ମସାଜ, ଫେସ୍ର ମସାଜ ଅରିଜିନାଲ୍। କିଛି ବି ଆ ଦେହରେ ନାହିଁ କି ଆପଣ କିଛି କେମିକାଲ ୟୁଜ୍ କରୁଛନ୍ତି, ସେମିତି କିଛି ନାହିଁ। ଅରିଜିନାଲ୍ ଘରୋଇ ପ୍ରଡ଼କ୍ଟରେ ଆପଣମାନେ ଫେସ୍ ମସାଜ ବଢ଼ିଆ ସେ କରିବେ। ଆଉ ଦୁଇ ହାତ ଲଗେଇକି ଟିକେ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଭଲସେ ଆଗ ଲଗେଇ ନେବେ, ତାପରେ ମସାଜ ଷ୍ଟାର୍ଟ କରିବେ। ଦୁଇ ହାତରେ କଲେ କି ଆଉ ଜଣେ କରିଦେଲେ ତ ମୁହଁର ମସାଜଟା ବହୁତ ଆରାମ ଲାଗେ। ଠିକ୍ ଅଛି, ଆଖି ମସାଜ କରିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ଏମିତି ଇଆଡ଼କୁ ଦେବେ ଏଇ ଯେଉଁ ଜାଗାରୁ। ଆଉ ଚାହିଁବେ ଏଇଥିରେ ବି ଆପଣମାନେ ଡେଲି ମସାଜ କରିପାରିବେ, ଏଇ ଯେଉଁ ଅଛି ଏଇ ପାର୍ଟରେ। ଏମିତି ଉପରକୁ ଦେବେ। କରିବେ।
Will it last until tomorrow? It's fading now.
ଏମିତି ଦେବେ।
I don't know you're young and wild. There's still our eyes on you, they're watching over.
ସିଧା ବି ହେଇଗଲା।
Keep your composure, be your controller. Circle round and round we went. Could you take me home again? Fireworks all in your eyes, telling me that it's alright. Till the clock runs out, all eyes on you. When the sun goes down, it's just too soon. Won't you take me away?
ନେଇଛନ୍ତି massage କରିବେ।
Oh, I can't refuse it. Give me before you lose it.
ବିଲକୁଲ ରିଙ୍କଲ୍ସ ରହିବନି ପୁରା ଆପଣମାନଙ୍କୁ ଏମିତି କରିଦେଲେ ବହୁତ ବେଟର୍ ହେବ। ଯଦି ଆପଣଙ୍କ ପାଖରେ କିଏ ଆଭେଲେବଲ୍ ଥିବେ ଜଣେ କରିବା ପାଇଁ ମସାଜ, ତ ଏମିତି କରିବେ। 10ରୁ 15 ମିନିଟ୍ ପରେ ବହୁତ ଆରାମ ଲାଗିବ ମୁହଁକୁ ଆଉ ବଢ଼ିଆ ଲାଗିବ ମଧ୍ୟ। ତ ଏଇ ଜାଗାଟାକୁ ଏମିତି ସିଧା କରିବେ। ଆଉ ନାକଟା ବହୁତ ସୁନ୍ଦର ହେଇଯିବ। ଏଇ ଆଖିଟାକୁ ଦେଖ କେମିତି କରିବେ। ଗୋଟେ ଥର ଏମିତି ଆଣ, ଏମିତି ଦୁଇଥର, ତିନିଥର, ଚାରିଥର। ଥରେ, ଦୁଇଥର, ତିନିଥର, ଚାରିଥର। ଥରେ, ଥର, ତିନିଥର, ଚାରିଥର। ଏମିତି ବେଶୀ ଜୋରରେ ପ୍ରେସ୍ କରିବେ। ଏଇଟା କେମିତି ଏମିତି କରିବେ।
15 ଥର କରିନେବେ।
Our eyes on you, they're watching over. Keep your composure, be your controller. Circle round and round we went. Could you take me home again? Fireworks all in your eyes, telling me that it's alright. Till the clock runs out, all eyes on you. When the sun goes down, it's just too soon. Won't you take me away? Oh, I can't refuse it. Give me your soul before you lose it.
ଦେଖନ୍ତୁ, ମସାଜ ସରିଯାଇଛି, ବହୁତ ବଢ଼ିଆ ଲାଗୁଛି, ଆରାମ ଲାଗୁଛି ମୁହଁକୁ। ତ ଆପଣମାନେ ଏମିତି କରିବେ। ଯେକୌଣସି ମସାଜ ଆପଣମାନେ ଘରେ କରୁଛନ୍ତି, ଏଇଟା ହୋମ୍ ରେମେଡ଼ି ବହୁତ ବଢ଼ିଆ। ଆଉ ଯଦି ଆପଣମାନେ ଚାହିଁବେ, ବେକ ଫେକ ବି ସବୁ ଲଗେଇକି ଭଲସେ ମସାଜ କରିଦେବେ। ହାଲକା ହାଲକା କରିବେ, ବେଶୀ ପ୍ରେସ୍ କରିବେନି, ମୁହଁଟା ବହୁତ ସୂକ୍ଷ୍ମ ଥାଏ। ତ ମୁଁ ଏଇଟା କରେ, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କଲି। ତ ଆଜିର ଛୋଟ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି କରିବେ ଆଉ ଏଇଟା 10ରୁ 15 ମିନିଟ୍ ପୁରା ମସାଜ କରିବେ ମୁହଁକୁ। ମୁହଁର ମସାଜ ସରିଗଲା ପରେ ଆପଣମାନେ ଥଣ୍ଡା ପାଣିରେ ଆକୁ ଭଲସେ ଧୋଇଦେବେ। ଅଧଘଣ୍ଟା ପରେ ଧୋଇବେ, ବିଲକୁଲ ବି ତା ଆଗରୁ ଧୋଇବେନି। 15 ମିନିଟ୍ ମସାଜ କରିବେ, ରଖିଦେବେ, ଅଧଘଣ୍ଟା ପରେ ଆକୁ ସବୁ ଧୋଇଦେବେ, ଫେସ୍କୁ ଧୋଇବେ। ଦେଖିବେ କେମିତି ରେଜଲ୍ଟ ଆସୁଛି। ଆଉ ବଢ଼ିଆ ଲାଗିବ, ସ୍ମୁଥ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଆପଣମାନଙ୍କୁ ଆଫ୍ଟର ୱାଶ୍ କଲା ପରେ ଆପଣମାନଙ୍କ ସହ ଦେଖା କରୁଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ମୁହଁଟାକୁ ଧୋଇକି ପଳେଇ ଆସିଛି। ଆଉ କେମିତି ଲାଗୁଛି କୁହନ୍ତୁ? ପୁରା ପ୍ଲେନ୍ ମସାଜ ହେଇଛି ମୁହଁଟା, ତ ଭଲ ଆରାମରେ। ଆଉ ଥଣ୍ଡା ପାଣି ପଡ଼ିଗଲା ନା, ୱାଓ, ବ୍ୟୁଟିଫୁଲ୍ ଲାଗୁଛି, ପୁରା ବଢ଼ିଆ ଲାଗୁଛି, କୁଲ୍ କୁଲ୍, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଛି। ତ ମୋତେ ନିହାତି ଜଣେଇବେ। ଆପଣମାନେ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆକୁ ଭଲ ଟାଉଲଟାକୁ ଦାବିକି ପୋଛିବେନି, ରାମ୍ପା ରାମ୍ପି କରିବେନି, ହାଲକା ହାଲକାରେ ପ୍ରେସ୍ କରି ଏମିତି ପୋଛି ନେବେ। ଆମ ପୁଅ ତ ଚିଲଉଛି, ଛାଡ଼, ଆପଣମାନେ ଆଡ଼ଜଷ୍ଟ କରିବେ। ତ କେମିତି ଲାଗିଲା ରେମେଡ଼ିଟା ମୋତେ କହିବେ। ଆଉ ଆପଣମାନେ ନିହାତି ଘରେ ଏଇଟା କରିବେ, କେମିତି ଲାଗୁଛି ନିହାତି ସିଓର ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଫିଲ୍ ହେଉଛି। ଆଉ ଏଇଟାକୁ ସବୁବେଳେ ଏମିତି ଆଇବ୍ରୋକୁ ଏମିତି ଏମିତି କରିଦେବେ। ଆଉ ଥରେ କହିଦେଉଛି, ଏ ଦୁଇ ସାଇଡ଼୍ ଏମିତି ଏମିତି ଯିବ, ଏଇଟା ହେଇଠି ଏମିତି ଗଲା, ଏଇଟା ଆଖିଟା ଏମିତି ଫୋର୍ ଗଲା, ହେଲା, ଏଇଟା ଏମିତି, ଓକେ, ଏଇଟା ଏମିତି ଏମିତି ହିଁ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଉପଶମ। ମଇଶ୍ଚରାଇଜ୍ କ୍ରିମ୍ ଯାହା ଥିବ ଆପଣ ଲଗେଇଦେବେ। ଆପଣ ଏଇଟା ଉପରବେଳା କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। କାହିଁକିନା ସକାଳ ବେଳା ଆପଣ ସାବୁନ ଫାବୁନ ୟୁଜ୍ କରିବେ, ଆଉ କଲା ପରେ ଆଉ ବେଶୀ ସାବୁନ ୟୁଜ୍ କରିବେ ନାହିଁ, ଠିକ୍ ଅଛି। ତ ଆଜିର ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। Bye bye.